ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଂଯୁକ୍ତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ବର୍ତ୍ତମାନ ସନ୍ଧ୍ୟା ହେଲାଣି, 5:30 ହେଲାଣି ସନ୍ଧ୍ୟା। ଆଉ ମୁଁ ବହୁତ ଦିନ ହେବ ବ୍ଲଗ୍ କରିନି। ବିନ୍ଦିଟା ବୋଧେ ଶୀତ ଲାଗିବ। ବହୁତ ଦିନ ହେବ ମୁଁ ବ୍ଲଗ୍ କରିନି ମୋର। ଆଉ ମୁଁ ତ ଏମିତିରେ ବି ଗାଁକୁ ପଳେଇଥିଲି ଆଉ ଗାଁରୁ ଆସିଯାଇଛି। ଆଉ ବ୍ଲଗ୍ ତ ମୁଁ ବହୁତ ଦିନ ହେଲା କରିନି। ଏମିତିରେ ବହୁତ ପୂଜା ଗଲା, ସାବିତ୍ରୀ ପୂଜା ଗଲା, ତାପରେ ଆମର ଗୋଟେ ମାମୁଁଙ୍କର ତାଙ୍କର ପୁଅ ବି ବ୍ରତ ହେଲେ, ସେଇ ଭିଡ଼ିଓ ଏମିତି କିଛିଟା ସ୍ନାପ୍ ନେଇଛି, ପିକ୍ ଅଛି ମୋ ପାଖରେ। ଟ୍ରାଏ କରିବି, ଯଦି ହେଉଛି ତ ସେ ଭିଡ଼ିଓ ସେୟାର କରିବି, ନହେଲେ ନାହିଁ। ଆଉ ଗୋଟେ ଏମିତି ସାବିତ୍ରୀ ପୂଜା ଗଲା, ଶୀତଳ ଷଷ୍ଠୀ ପୂଜା ଗଲା, ତ ଏମିତି ବହୁତ କିଛି ଗଲା। ତ ମୁଁ ସେ ଭିଡ଼ିଓ କିଛି ବି କରିପାରିନି, କାହିଁକିନା ପ୍ରଥମତଃ କାମରେ ଟିକେ ବ୍ୟସ୍ତ ରହୁଥିଲି। ଆଉ ତାପରେ ଆମର ଏବେ ରିସେଣ୍ଟଲି ତପୁ ମିଶ୍ର ଯିଏ, ସିଏ ଏକ୍ସପାୟାର କରିଗଲେ। ଆଉ ମିଲ୍ଖା ସିଂ ଯିଏ, ସିଏ ବି ଅବଶ୍ୟ ମିଲ୍ଖା ସିଂଙ୍କୁ ବୟସ ହେଇଯାଇଥିଲା। ସେ ଯାହା ବି ହଉ, ଯେଉଁଠି ଦେଖ ଖାଲି କରୋନା, କରୋନା, କରୋନା। ଏତେ ସାରା ଟେନସନ୍, ଟେନସନ୍ ଖାଲି। କେବେ ଟେନସନ୍ ସବୁ ଯିବ, କରୋନା ଟେନସନ୍। ଆଉ କ'ଣ କହିବି, ଏମିତିରେ ତ କିଛି ବି ଭଲ ଲାଗୁନି ମନ। ସେଥିପାଇଁ ମୁଁ ବ୍ଲଗ୍ ବି ମାନେ କରିପାରୁନି। ମୁଁ ମାନେ ଏତେ ଷ୍ଟ୍ରେସ୍, ଟେନସନ୍ ଲାଗୁଛି, ତାପରେ ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ବି କିଛି ଥାଉଛି, ତ ସେଥିପାଇଁ ମୁଁ କିଛି ବି ବ୍ଲଗ୍ କରିପାରୁନି ଆଜିକାଲି। ଚେଷ୍ଟା କରିବି ଆଜିକାଲି ବ୍ଲଗ୍ ଦେବା ପାଇଁ। ଠିକ୍ ଅଛି। ଆଉ ମୁଁ ବ୍ଲଗ୍ ଦେଉନି ବୋଲି ଆପଣମାନେ ମୋତେ ଭୁଲି ଯିବେନି। ଆଉ ଆଜି ବହୁତ ଦିନ ପରେ ପୁଣି ଥରେ ବ୍ଲଗ୍ କରୁଛି। ହଁ, କ'ଣ କହୁଥିଲି, ମୁଁ ବ୍ଲଗ୍ କରୁନି କହିକି ମୋତେ ଭୁଲି ଯିବେନି। ହଁ, ଏବେ ଚେଷ୍ଟା କରିବି ମୁଁ ମାନେ କଣ୍ଟିନ୍ୟୁ ବ୍ଲଗ୍ ଦେବା ପାଇଁ। ହଁ, ଆଉ ଗୋଟେ କଥା କହିବି ଭାବୁଥିଲି, ଭିଡ଼ିଓକୁ ପଜ୍ କରିଦେଇଥିଲି। କ'ଣ କହିବି ଭାବୁଥିଲି ନା, ହଁ, ତପୁ ମିଶ୍ରଙ୍କ ଯେଉଁ ଗୀତ ସବୁ ଗାଇଥିଲେ, ସେ ଭିତରୁ ଗୋଟେ ଗୀତ ମୁଁ ଗାଇବା ପାଇଁ ଚେଷ୍ଟା କରିବି ତାଙ୍କ ସ୍ମୃତିରେ। ଠିକ୍ ଅଛି, ମୁଁ ଗାଉଛି। ମୁଁ ତ ସିଙ୍ଗର ନୁହଁ। ଯଦି ଭଲ ନ ଲାଗିଲା ବି ଏକ୍ସେପ୍ଟ କରିବେ, ଭଲ ଲାଗିଲେ ବି ଏକ୍ସେପ୍ଟ କରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଜାଣି ନଥିଲି। ବସ୍ ଏତିକି ହିଁ ଆସୁଛି। ତାଙ୍କ ସ୍ମୃତିରେ ମୁଁ ଏଇ ଗୀତଟା ଗାଇଲି। ଆଉ ଏବେ କ'ଣ କରିବି, ଭିଡ଼ିଓକୁ ଆଗକୁ ବଢ଼େଇବି ନା ନାହିଁ ଭାବୁଛି, କାହିଁକିନା ଏମିତିରେ ବି କିଛି ଭଲ ଲାଗୁନି। ଆଉ ସମସ୍ତେ କହିବେ ଆପଣଙ୍କର ସେ ମାନେ କେଉଁଠି କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସେଇ ଜାଗାରେ ସବୁ ଆଜି ବର୍ଷା ହେଇଛି ନା ନାହିଁ ମୋତେ କହିବେ। ଆମର ତ ଏଇଠି ଆଜି ବର୍ଷା ହେଇଥିଲା। ବର୍ଷା ହେଇକି ବି କେତେ ସାରା ଝାଳ ବାହାରୁଛି, କାହିଁକିନା ଆଜି ଦେବସ୍ନାନ ପୂର୍ଣ୍ଣିମା। ହଁ, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଉ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି, ମୁଁ ଏବେ ଯାଉଛି, କ'ଣ କରିବି ଏବେ ତ ସନ୍ଧ୍ୟା 5:30 ହେଲାଣି, ଯାଉଛି। ଆଉ ମୋତେ ଟିକେ ମାନେ ମୋତେ କ'ଣ, ହଁ, ମୁଁ ଚା ପିଇବାକୁ ବହୁତ ଭଲ ପାଏ, ମାନେ ପସନ୍ଦ କରେ। ତ ସେଥିପାଇଁ ମୁଁ ଯାଉଛି ଏବେ ଚା କରିବି ଆଉ ପିଇବି। ଚାଲନ୍ତୁ ଦେଖିବେ ମୁଁ କେମିତି ଚା କରୁଛି, କ'ଣ କରୁଛି। ତାପରେ ଆଉ ଟିକେ ପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କ ସହିତ ଜଏନ୍ କରୁଛି। ଆଉ ମୁଁ ଏବେ ଚା କରିବି। ତ କ୍ଷୀର ଗରମ କରିସାରେ ତାପରେ ଚା କରିବି। ଆଉ କ୍ଷୀର ଗରମ କରିନଥିଲି। ଆଉ ଏବେ ତ ଇଭିନିଂ ଟାଇମ୍ ହେଇଛି, ସମସ୍ତେ ଚା ପିଉଥିବେ। ଯେଉଁମାନେ ଚା ପିଉଛନ୍ତି ଚା, ଆଉ ଯେଉଁମାନେ କଫି ପିଉଛନ୍ତି ସେମାନେ କଫି ପିଉଥିବେ। ଆଉ ଯେଉଁମାନେ ତ ଟି ଲଭର୍, ସେମାନେ କିଛି ବି ହେଇଯାଉ ପଛେ ଚା ପିଇବା ଛାଡ଼ିବେନି। ଆଉ ସେ ଭିତରୁ ମୁଁ ବି ଜଣେ।
Just find it and take it, don't let regret it. Make me your only one.
ଏବେ ଚା ବସେଇବି। ଚା କ'ଣ ରେସିପି ଦେବି? ଚା ଗୋଟେ ଜିନିଷ ଯେ, ହଁ, ଚା ବି ଅଛି, ତାର ଭେରାଇଟି ଚା ଅଛି। ମୁଁ ସେମିତି ନର୍ମାଲ୍ କରିବି, ସମସ୍ତେ ଯେମିତି ଚା ବନାନ୍ତି ଘରେ, ମୁଁ ସେମିତି ବନେଇବି। ବାକି ମୁଁ ଟିକେ ମାନେ ଚାର ଅଦା ପଡ଼ିଲେ ମୋତେ ଭଲ ଲାଗେ। ଅଦା ପକେଇବି, ଗୋଲମରିଚ ପକେଇବି। ମୋତେ ହସ ଲାଗୁଛି ଚାର ରେସିପି ଦେବା ପାଇଁ। ମୁଁ ରେସିପି ଦେଉନି, ମୁଁ ସେମିତି କହିଦେଉଛି। ଆଉ ଠିକ୍ ଅଛି, ମୁଁ ଚା କରିସାରେ ଆଉ ପିଇଲେ ଆସିକି ସେୟାର କରିବି, ନହେଲେ ଯଦି ହେଉଛି ତ ଭିଡ଼ିଓକୁ ବି ଆଗକୁ ନେବି, ନହେଲେ ନାହିଁ। ଆଉ ମୁଁ ଚା କରିସାରେ ତାପରେ ମୁଁ କଥା ହେଉଛି। Okay, bye bye. ମୁଁ ପୁଣି ଥରେ ମିଶୁଛି। ମୁଁ ଏବେ ଚା କରିଦେଲି, ସମସ୍ତଙ୍କୁ ମୋ ତରଫରୁ ଫାଷ୍ଟ ଚା ଦେଉଛି ଆଉ ମୁଁ ଏବେ ପିଇବି। ଆଉ ସେତିକି ଭିତରେ ମୁଁ ବି ଧୂପ, ମାନେ ସନ୍ଧ୍ୟା ଧୂପ ଦେଇସାରିଛି। ଆଉ ଏବେ ଧୂପ ଫୂପ ସବୁ ଦେଇସାରିଛି। ଯଦି ହେଉଛି ତାହେଲେ ମୋ ଭିଡ଼ିଓକୁ ନାଇଁ, ଏ ଭିଡ଼ିଓକୁ ଆଉ ଆଗକୁ ନେବିନି, ଆଉ ବେଶୀ ବଡ଼ କରିବିନି। ଏଇ 5-10 ମିନିଟ୍ର ଭିଡ଼ିଓ ହିଁ ସେମିତି ଥାଉ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପୁଣି ଥରେ କହୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। କହିଦିଅ ଟିକେ ଗୁଡ୍ ଇଭିନିଂ ବୋଲି। ବାସ୍ ଏତିକି, ବାଏ ବାଏ, ହାଇ ହାଇ। ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଟିକେ କହିଦିଅ। ତମେ ଯେତେ ସ୍ଲୋରେ କହୁଛ ନା, ତମ ଭଏସ୍ ହିଁ ଶୁଣାଯାଉନଥିବ। କହିଦିଅ ଯେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍। କ୍ୟାମେରା ଫ୍ରେଣ୍ଡଲି ନୁହଁ। ହଉ, ଠିକ୍ ଅଛି, ମୁଁ କହିଦେଉଛି ପୁଣି ଥରେ। ଆଉ ରହୁଛି, ଆଜିର ଭିଡ଼ିଓ ଏତିକିରେ ହିଁ ରଖୁଛି।